Jagannath. Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ଯେଉଁଟା ମେଜର ପେପର 4 ରହୁଛି ବା କୋର୍ ପେପର 4 କହିପାରିବେ, କୋର୍ ପେପର 4ର ୟୁନିଟ୍ 3 ପଢ଼ିବା। ତ ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 1, ୟୁନିଟ୍ 2 ଆଉ ୟୁନିଟ୍ 4 ସବୁ ଡିସ୍କସନ୍ କରିଛନ୍ତି। 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିଛନ୍ତି। ତ ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 3ର ଯେତିକି 1 ମାର୍କ କ୍ୱେଶ୍ଚନ୍ ସବୁ ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ସବୁ ଯାକ ନୋଟ୍ କରିନେବେ। ତାପରେ ଭିଡ଼ିଓରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ତାପରେ 5 ମାର୍କିଆ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସମସ୍ତେ ଏହାକୁ ନୋଟ୍ କରିନେବେ। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍। ୟୁରୋପରେ ଯୀଶୁଙ୍କ ପ୍ରଚାରିତ ବାଣୀକୁ ସୁସଂଗଠିତ କରି ଧାର୍ମିକ ସମ୍ପ୍ରଦାୟରେ କିଏ ପରିଣତ କରିଥିଲେ? କିଏ? ସେଣ୍ଟ ପଲ୍ ପରିଣତ କରିଥିଲେ। କାହାର? ଯୀଶୁଙ୍କ ଯେଉଁ ପ୍ରଚାରିତ ବାଣୀ ଥିଲା, ଯୀଶୁଙ୍କ ପ୍ରଚାରିତ ବାଣୀକୁ ସୁସଂଗଠିତ କରିଥିଲେ କିଏ? ସେଣ୍ଟ ପଲ୍। ତାପରେ ରୋମରେ କେଉଁ ସମ୍ରାଟ ପ୍ରଥମେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ? କନଷ୍ଟାଣ୍ଟାଇନ୍ କ'ଣ କରିଥିଲେ ନା ପ୍ରଥମେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନୋଟ୍ କରିଦିଅନ୍ତୁ, ଏକ୍ଜାମରେ ନିଶ୍ଚୟ ଆସିବ। କେଉଁ ରୋମାନ ସମ୍ରାଟଙ୍କ ସମୟରେ ଖ୍ରୀଷ୍ଟ ଧର୍ମ ରୋମାନର ରାଷ୍ଟ୍ର ଧର୍ମରେ ପରିଣତ ହେଲା? ଏଇଟା କାହା ସମୟରେ ଖ୍ରୀଷ୍ଟ ଧର୍ମ ରାଷ୍ଟ୍ର ଧର୍ମରେ ପରିଣତ ହୋଇଥିଲା ରୋମାନରେ? ନା ଥିଓଡୋସିୟସଙ୍କ ସମୟରେ। ଉପାସନା ଓ ପ୍ରାର୍ଥନା ପାଇଁ ପ୍ରଥମେ ସହରାଞ୍ଚଳରେ ଖ୍ରୀଷ୍ଟ ଧର୍ମ ଯେଉଁ ଅନୁଷ୍ଠାନ ଗଢ଼ା ହେଲା, ତାହାକୁ କ'ଣ କୁହାଗଲା? ପ୍ରଥମେ ତାହାକୁ କ'ଣ କୁହାଗଲା ନା ଗିର୍ଜା କୁହାଗଲା। ରୋମାନ ଗିର୍ଜା ନିଯୁକ୍ତି ପୁରୋହିତ ଯାଜକ ପଦବୀ ଧାରୀ କେଉଁ ନାମରେ ପରିଚିତ ଥିଲେ? ଦେଖନ୍ତୁ, ରୋମାନ ଗିର୍ଜାର ଯେଉଁ ନିଯୁକ୍ତି ପୁରୋହିତ ମାନେ ଥିଲେ ଆଉ ଯେଉଁ ଯାଜକ ପଦାଧିକାରୀ ମାନେ ଥିଲେ, ସେମାନେ କେଉଁ ନାମରେ, ମାନେ ସେମାନଙ୍କୁ କ'ଣ କୁହାଯାଉଥିଲା? କ୍ଲର୍ଜି କୁହାଯାଉଥିଲା। ତାପରେ 6 ନମ୍ବର, ରୋମ, ଜେରୁଜେଲମ, କନଷ୍ଟାଣ୍ଟିନୋପଲ ଏବଂ ଆଲେକ୍ଜାଣ୍ଡ୍ରିଆ ଭଳି ସମୃଦ୍ଧ ନଗରୀମାନଙ୍କର ଗିର୍ଜାମାନଙ୍କର ବିଶପକୁ କ'ଣ କୁହାଯାଉଥିଲା? ଦେଖନ୍ତୁ, ପ୍ରଧାନ ପିତା ବା ଫାଦର କୁହାଯାଉଥିଲା। ତାପରେ ରୋମାନ ନଗରୀ ପ୍ରତିଷ୍ଠାତା କେଉଁ ପ୍ରଧାନ ବିଶପ ପ୍ରଥମ ପୋପ ରୂପେ ପ୍ରତିଷ୍ଠିତ ହୋଇଥିଲେ? ପ୍ରଥମ ପୋପ କିଏ ଥିଲେ? ସେଣ୍ଟ ପିଟର ଥିଲେ। ଦେଖନ୍ତୁ, ଏଇଟା ମନେ ରଖିଥିବେ, ପ୍ରଥମ ପୋପ ଥିଲେ ସେଣ୍ଟ ପିଟର। ରୋମାନ ସାମ୍ରାଜ୍ୟରେ କିଏ ପ୍ରଥମେ ଯୀଶୁଖ୍ରୀଷ୍ଟଙ୍କ ସାଧୁ ମଣ୍ଡଳୀ ଗଠନ କରିଥିଲେ? ଖ୍ରୀଷ୍ଟିଆନ ହେଲା, ଖ୍ରୀଷ୍ଟିଆନ ସାଧୁ ମଣ୍ଡଳୀ କିଏ ଗଠନ କରିଥିଲେ? ସେଣ୍ଟ ବାସିଲ। ସେଣ୍ଟ ବାସିଲ ପ୍ରଥମେ ଖ୍ରୀଷ୍ଟିଆନ ସାଧୁ ମଣ୍ଡଳୀ ଗଠନ କରିଥିଲେ। ସାଧାରଣ ଗୃହୀତାବ୍ଦ 800ରେ କେଉଁ ରୋମାନ ସମ୍ରାଟ ପବିତ୍ର ରୋମାନ ସମ୍ରାଟ ରୂପେ ପୋପଙ୍କ ଦ୍ୱାରା ଘୋଷିତ ହୋଇଥିଲେ? କେଉଁ? ସଲମ୍ୟାନ ଘୋଷିତ ହୋଇଥିଲେ। କେଉଁ ରୋମାନ ସମ୍ରାଟ ଯୀଶୁଙ୍କ ପ୍ରତିମା ପୂଜା ବିରୋଧ କରୁଥିଲେ? ତୃତୀୟ ପିପିନ୍। ମଧ୍ୟଯୁଗ ୟୁରୋପରେ ସମସ୍ତ ଗିର୍ଜା, ଖ୍ରୀଷ୍ଟିଆନ ଧର୍ମ, ରାଜନୀତି ବ୍ୟାପାରରେ ପୋପ ଓ ତାଙ୍କର ସହାୟକ ମଣ୍ଡଳୀ ଯୋଗଦାନକୁ କ'ଣ କୁହାଯାଉଥିଲା? ପୋପ ରାଜତନ୍ତ୍ର କୁହାଯାଉଥିଲା। ୟୁରୋପରେ କେଉଁ ଶତାବ୍ଦୀରେ ପୋପ କେନ୍ଦ୍ରିକ ଶାସନତନ୍ତ୍ର ଅଭ୍ୟୁଦୟ ଘଟିଥିଲା? 11 ଶତାବ୍ଦୀରେ। ଏକାଦଶ ଶତକରେ କେଉଁ ପୋପ ଗିର୍ଜାମାନଙ୍କ ସଂସ୍କାର ଆଣିବା ପାଇଁ ସାଇମନ ଅଧ୍ୟାଦେଶ ଜାରି କରିଥିଲେ? ନବମ ଲିଓ। ୟୁରୋପୀୟ ସଂଗଠନ କଲେଜ ଅଫ୍ କର୍ଡିନାଲର କାର୍ଯ୍ୟ କ'ଣ ଥିଲା? ପୋପଙ୍କୁ ନିର୍ବାଚିତ କରିବା। ଦ୍ୱାଦଶ ଶତାବ୍ଦୀରେ ଧର୍ମଯାଜକମାନଙ୍କ ଆଚରଣ ଏବଂ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ରୋମାନ ଚର୍ଚ୍ଚ ଧର୍ମୀୟ ଆଇନର ସମ୍ପୂର୍ଣ୍ଣ ସଂସ୍କାର କେଉଁ ପୋପ ଆଣିଥିଲେ? ନା ପୋପ ତୃତୀୟ ଇନୋସେଣ୍ଟ ଆଣିଥିଲେ। ସମାଜବାଦୀ ନିୟନ୍ତ୍ରଣରୁ ଚର୍ଚ୍ଚ ମୁକ୍ତ ହେଲେ ଈଶ୍ୱରଙ୍କ ଶାନ୍ତି ଲାଭ କରିବେ। ଏଇ ଈଶ୍ୱରଙ୍କ ପାଇଁ ଶାନ୍ତି ଆନ୍ଦୋଳନ କେଉଁମାନେ କରିଥିଲେ? ଏଇ ଯେଉଁ ଈଶ୍ୱରଙ୍କ ପାଇଁ ଶାନ୍ତି ଆନ୍ଦୋଳନଟା କେଉଁମାନେ? ମନାଷ୍ଟିକ୍ ସାଧୁ ସଂଗଠନ ମାନେ କରିଥିଲେ। ତାପରେ 17 ନମ୍ବର, ଖ୍ରୀଷ୍ଟ ଧର୍ମ ଭିତରେ ଥିବା କୁସଂସ୍କାର ବିରୁଦ୍ଧରେ ପ୍ରତିବାଦ ଆନ୍ଦୋଳନ ଦୁଇଟି କେବେ ସଂଗଠିତ ହୋଇଥିଲା? ନା ଦ୍ୱାଦଶ ଶତାବ୍ଦୀରେ ସଂଗଠିତ ହୋଇଥିଲା। ସିଷ୍ଟର୍ସିଆନ ଖ୍ରୀଷ୍ଟିଆନ ମଣ୍ଡଳୀ ସେମାନଙ୍କ ମନେଷ୍ଟେରୀ କେଉଁଠି ନିର୍ମାଣ କରିଥିଲେ? ମଫସଲରେ ନିର୍ମାଣ କରିଥିଲେ। ଯୀଶୁଖ୍ରୀଷ୍ଟ ଜନ୍ମଭୂମି ମାଲିକାନାକୁ ନେଇ ଖ୍ରୀଷ୍ଟିଆନ ଓ ମୁସଲମାନଙ୍କ ମଧ୍ୟରେ ସଂଗଠିତ ଧର୍ମଯୁଦ୍ଧ ବା କ୍ରୁସେଡ୍ ୟୁରୋପରେ କେତେ ବର୍ଷ ପ୍ରଭାବ ପକାଇଥିଲା? 200 ବର୍ଷ ପ୍ରଭାବ ପକାଇଥିଲା। ଦେଖନ୍ତୁ, ତାପରେ ଯେତିକି 1 ମାର୍କିଆ କ୍ୱେଶ୍ଚନ୍ ରହିଲା, ଗୋଟିଏ ପଦରେ ଉତ୍ତର ଦିଅ। ଏଗୁଡ଼ାକ ଆପଣମାନେ ନୋଟ୍ କରିକି ପଢ଼ି ନେବେ। ସବୁ ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ମୁଁ ଆଉ ଡିସ୍କସନ୍ କରୁନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେବ। ତ ଆପଣମାନେ ଏଇଠି ନୋଟ୍ କରିନିଅନ୍ତୁ। ତାପରେ ନେକ୍ସଟ ଭିଡ଼ିଓରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ କାଲି ଆମେ ସିଲେକ୍ସନ୍ ନେଇ ଆସିବା।
ଯେଉଁଗୁଡ଼ାକ 8 ମାର୍କିଆ କ୍ୱେଶ୍ଚନ୍ର ସିଲେକ୍ସନ୍ ନେଇ ଆସିବା କାଲି, ତ ତା'ର ସବୁ 8 ମାର୍କିଆ କ୍ୱେଶ୍ଚନ୍ ବି ଡିସ୍କସନ୍ କରିଦେବା। ତାପରେ